ଲଘୁଚାପ ପ୍ରଭାବରେ ବାଲେଶ୍ୱର ଜିଲ୍ଲାର ଜଳକା ନଦୀରେ ଚଳିତ ବର୍ଷର ପଞ୍ଚମ ବନ୍ୟା ଦେଖାଦେଇଛି। ବସ୍ତାଠାରେ ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର ବୃଦ୍ଧି ପାଇ 6.01 ମିଟର ଉପରେ ରହିଛି। ଗତ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜଳକା ନଦୀର ଜଳପତନ ବଢ଼ି ବଢ଼ି ଚାଲିଛି। ତେବେ ଜଳପତନ ବୃଦ୍ଧି ହୋଇ ଚାଲିଥିବା ବେଳେ 50ରୁ ଅଧିକ ଗ୍ରାମ ଏବଂ ଚାଷ ଜମିଗୁଡ଼ିକ ପାଣିରେ ବୁଡ଼ି ରହିବା ସହ ଚାଷ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଦେଖାଦେଇଛି। ତେଣୁ ତଳିଆ ଅଞ୍ଚଳର ଲୋକେ ଭୟଭୀତ ଥିବା ଜଣାପଡ଼ିଛି।